ହ୍ୟାଲୋ ଏଭ୍ରିୱାନ୍, ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଯାଇଥିଲି ଟିକେ ମାର୍କେଟ, ଘରକୁ ଯିବାର ଅଛି, ତ ସେଇ ପାଇଁ କିଛି ଜିନିଷ ଆଣିବାର ଥିଲା। ତ ଫାଷ୍ଟ ମଲ୍ରୁ କିଛି ମୋ ମାଉସୀ ଝିଅ ପାଇଁ ଆଉ ମୋ ଭଉଣୀ ପାଇଁ ଡ୍ରେସ୍, ବଡି ଲୋସନ୍ ବଗେରା ଆଣିଲି। ସେଇଠି ବିଲ୍ କରିସାରି ମୁଁ ଗଲି ଟିକେ ପଇଡ଼ ପିଇବା ପାଇଁ। ମୋ ଦେହ ଏତେ ଖରାପ ଯେ କିଛି ଦିନ ହେଲା ଖାଲି ଶୁଖିଲା କାଶ ହେଉଛି। ତ ଭାଇଙ୍କୁ ଗୋଟେ ପଇଡ଼ କାଟିବାକୁ କହିଲି, ଭାଇ ପଇଡ଼ କାଟିଦେଲେ, ମୁଁ ପିଇ ଦେଇ ରୁମ୍କୁ ପଳେଇ ଆସିଲି। ଆଉ ସନ୍ଧ୍ୟାରେ ଏଇଠି ଆମର ଟିକେ ଖଟି ବସିଛି। ଆଉ ହଳଦୀ ପାଇଁ, ମେହେନ୍ଦି ପାଇଁ ଏସବୁକୁ କିଣି ଆଣି ଇଏ ଆମର ନିଜର କାରସାଦି ଟିକେ ୟା ଭିତରେ ଲଗେଇଛି। ଏବେ ଯେହେତୁ ବାହାଘର ସିଜିନ୍, ଆପଣମାନଙ୍କୁ ଯଦି କିଛି ନିଡ୍ ଅଛି, ଦେନ୍ ୟାକୁ କଣ୍ଟାକ୍ଟ କରିପାରିବେ। ଆଉ ୟାକୁ ଦେଖୁଛନ୍ତି, इसका नाम है ଚଙ୍ଗୁ। ଏଇ ନାଁଟା ଏଇଠି ହିଁ ତାର ନାମକରଣ ହେଇଛି। ଏମାନଙ୍କ ପାଗଳାମି ଏମିତି ସବୁବେଳେ ଚାଲିଥାଏ। ଦେନ୍ ଖଟି ସରିଲା ପରେ ଆମେ ରୁମ୍କୁ ଆସି ଟିକେ ଚାଟ୍ ଖାଇଦେଲୁ, ଦିଦି ମାର୍କେଟରୁ ନେଇ ଆସିଥିଲେ। ତାପରେ ଶେଷରେ ରାତି ଖାଇବା ଆମର ସୋୟାବିନ୍ ରୁଟି ମିଳିଥିଲା। ଆଉ ଆମକୁ ଟିକେ ସାଇଡ୍ ଆଇଟମ୍ ସବୁବେଳେ ଦରକାର ହୁଏ, ତ ଟମାଟୋ ଚଟଣି କରି ଖାଇଦେଇ ଆମେ ଶୟନ କରିବାକୁ ଗଲୁ। ଆଜି ପାଇଁ ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।